କିନ୍ତୁ କାହିଁକି?
ତତେ କୁହାଯାଇଛି ନା ମୁଁ ତ ଦାଦା ଶ୍ୱଶୁରଙ୍କର ବହୁତ ଖାସ ଲୋକ ବୋଲି, ଆଉ ସେଇଥିପାଇଁ ତମ ଘରେ ମତେ 20 ବର୍ଷ ରଖି ମୋର ସେବା କରୁଥିଲ। ମୋ ବାହାରକୁ ବାହାରିଲେ ମୋ ଜୀବନ ପ୍ରତି ବିପଦ ଅଛି, ଏସବୁ କଥା ତତେ କୁହାଯାଇଛି ନା?
ଆଜ୍ଞା, ଦାଦା ମତେ ଏ ସବୁ କଥା କହିଛନ୍ତି, କିନ୍ତୁ ଆପଣ ତାଙ୍କ ପାଖକୁ ଯିବାକୁ କାହିଁକି ମନା କରୁଛନ୍ତି?
ତତେ କ'ଣ ଏ କଥା ବି ତୋ ଦାଦା ଶ୍ୱଶୁର କହିନାହାନ୍ତି ଯେ ତାଙ୍କ ବଡ଼ ଭାଉଜର ହତ୍ୟାର ଆରୋପ ବି ମୋ ମୁଣ୍ଡରେ ଲଗା ହେଇଛି ବୋଲି?
ହେଲେ ତୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ପାଇଁ ତୋ ଭାଇର ଉଜ୍ଜଳ ଭବିଷ୍ୟତ ଯେମିତି ନଷ୍ଟ ନ ହେଇଯାଉ। ଆରେ ନା ନା, ତୁ ଏମିତି ଡର ନାଚିନି, ବରଂ ମୁଁ ଯାହା କହୁଛି ତୁ ଖାଲି ମନ ଦେଇକି ଶୁଣ। ଶୁଣ ମୋ କଥା। ଶିଖା ପାଖରେ ଗୋଟେ ବ୍ଲାକ୍ କଲର୍ର ମୋବାଇଲ ଫୋନ୍ ଅଛି। ତୁ ଖାଲି ବାସ୍ ସେ ଫୋନ୍କୁ ଆଣି ମୋତେ ଦେବୁ, ତାପରେ ମୁଁ ତୋ ଭାଇର କିଛି ବି କ୍ଷତି କରିବିନି। ହଁ, ତୁ ତୋ ବାଟରେ, ମୁଁ ମୋ ବାଟରେ। କିନ୍ତୁ ତୁ ଯଦି ମୋ ସହିତ ଟିକେ ଚାଲାକି କରିବାକୁ ଚେଷ୍ଟା କରୁ, ତାହେଲେ ତୁ ମୋଟେ ଭୁଲିଯିବୁନି ଯେ ତୋ ବୁଢ଼ୀମା ଆଉ ତୋ ସାନ ଭାଇ ଉପରେ ମୋ ଲୋକମାନେ 24 ଘଣ୍ଟା ନଜର ରଖିଛନ୍ତି। ବୁଝିପାରିଲୁ ତ? 24 ଘଣ୍ଟା।
ଚିନି, ତୋ ଚିଠା ଅନୁସାରେ ସବୁ ସଉଦା ହେଇଯାଇଛି ନା?
ନେ ଚିନି ନେ, ତୋ ସଉଦା ଆସିଗଲା। ତୁ ଏବେ ଆରାମରେ ଘରକୁ ଯା। ହେଲେ ଯାହା ବି କରିବୁ ଟିକେ ଭାବି ଚିନ୍ତିକି କାମ କରିବୁ, ବୁଝିଲୁ?